ଉଲଗ୍ନ କରି ନିର୍ଯାତନା ଦିଆହେଇଛି, ସେହି ମହିଳାମାନଙ୍କୁ ଠିକ ଭାବରେ ନ୍ୟାୟ ପାଇବା ପାଇଁ ଆମେ ଦାବି କରୁଅଛୁ। ପୁଣି ଆମ ଖ୍ରୀଷ୍ଟ ଧର୍ମକୁ ମଧ୍ୟ ଯେଉଁ ଆଞ୍ଚ ଆସୁଛି, ସେଥିଯୋଗୁଁ ଆମେ ବହୁତ ଦୁଃଖିତ। ଖ୍ରୀଷ୍ଟିଆନ ମାନେ ଆମମାନଙ୍କୁ ଯଥାଶୀଘ୍ର, ମୁଁ ଆବେଦନ କରିବି ମୋଦି ସରକାରଙ୍କୁ, କାହିଁକି ସେ ନିଦ୍ରିତ ଅଛନ୍ତି? ଏତେ ସବୁ ଦଣ୍ଡ, ଏତେ ସବୁ ନିର୍ଯାତନା, ଏତେ ସବୁ କଳହ ସୃଷ୍ଟି ହେଉଛି, ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଆଞ୍ଚ ଆସୁଛି। ଦୟାପୂର୍ବକ ମୁଁ ମୋଦି, ନରେନ୍ଦ୍ର ମୋଦିଙ୍କୁ ମୁଁ ହାତ ଯୋଡ଼ି କହୁଛି, ପ୍ରମାଣ କରୁଛି ଯେ ଏହି ନିର୍ଯାତନାକୁ ଯଥାଶୀଘ୍ର ଦୂର କରିବେ। ଖ୍ରୀଷ୍ଟ ଧର୍ମ ପ୍ରତି କୌଣସି ଆଞ୍ଚ ଆସିବାକୁ ନାହିଁ। ଯଦ୍ୟପି କୌଣସି ଆଞ୍ଚ ଆସେ, ପୁଣି ବ୍ରହ୍ମପୁର ଡାଇସେସର ପ୍ରତ୍ୟେକ ପାରିଶରୁ ବହୁଳ ସଂଖ୍ୟାରେ ମହିଳା ମଣ୍ଡଳ ଗୋଷ୍ଠୀ ସବୁ ଆମେ ଏକତ୍ରିତ ହୋଇ ରାଜଦାଣ୍ଡରେ ଗଡ଼ି ପୁନର୍ବାର ଏହି ନିର୍ଯାତନାକୁ ଆହୁରି ବଢ଼େଇବାକୁ ଚାହୁଁଛନ୍ତି। ଆମେ ମଧ୍ୟ ରାଲି ବଢ଼େଇବାକୁ ପ୍ରସ୍ତୁତ ଅଛୁ।
ରାଲି କରିବାର ଉଦ୍ଦେଶ୍ୟ ଏହା ଯେ ମଣିପୁରରେ ଯେଉଁ ଝିଅକୁ ଧୋକା ଦିଆଯାଇଅଛି, ସେ ନ୍ୟାୟ ପାଇନାହିଁ, ସେଥିପାଇଁ ଆମେ ଆଜି ଏଇ ରାଲି କରୁଅଛୁ। ସେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ପାଇନାହିଁ, ସରକାରଙ୍କୁ ଆମେ ଚେତାବନୀ ଦଉଛୁ ଯେ ତାକୁ ନ୍ୟାୟ ଦିଆଯାଉ। ଯଦି ସେ ନ୍ୟାୟ ଦେବେନି, ତାର ସୁରକ୍ଷାର ବ୍ୟବସ୍ଥା କରିବନି, ଗୋଟେ ନାରୀ ଯଦି ସେ ସ୍ୱାଧୀନ ହେବାର ଏତେ ବର୍ଷ ପରେ ସେ ଯଦି ସୁରକ୍ଷା ପାଇପାରୁନାହିଁ, ସେ ଯଦି ତାର ଫ୍ରିଡମ ପାଇପାରୁନାହିଁ, ତେବେ ଆମେ ଏଇ ରାଲିଟାକୁ ଆଗାମୀ ଦିନରେ ଚାଲୁ ରଖିବୁ ଯେ ସେ ଯେ ପର୍ଯ୍ୟନ୍ତ ଗୋଟେ ନାରୀ ତାର ସୁରକ୍ଷା ପାଇପାରିବ ନାହିଁ, ସେଇ ପର୍ଯ୍ୟନ୍ତ ଏଇ ରାଲିଟା ଆମେ ଜାରି ରଖିବୁ।
ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦେଖିପାରିଲେ ଆପଣମାନେ ଭିଡ଼ିଓକୁ। ବିତି ଯାଇଥିବା ଦିନମାନଙ୍କରେ କେତେ ମଣିପୁରରେ ଅଭାବନୀୟ ଘଟଣା ଘଟିଛି, ଆପଣମାନେ ଦେଖିଛନ୍ତି। ସେଥିପାଇଁ ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ସେଇ ମଣିପୁରରେ ଥିବା ତାଡ଼ନା ପାଇଥିବା ସେ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ପରିବାର ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ବ୍ୟକ୍ତିଗତ ଜୀବନରେ ମଧ୍ୟ ଆଉ ମଣ୍ଡଳୀ ସହିତ ମଧ୍ୟ ଆପଣ ପ୍ରାର୍ଥନା କରନ୍ତୁ, ଯେପରି ସେହି ପରିବାରମାନଙ୍କରେ ଶାନ୍ତି ମିଳିବ। ଆଉ ସେ ପରିବାରମାନଙ୍କର ଘର ପୋଡ଼ି ଦେଇଛନ୍ତି, ଅନେକ କଷ୍ଟ ଦେଇଛନ୍ତି, ତାଙ୍କର ID proof କିଛି ମଧ୍ୟ ନାହିଁ। କେତେକ ଜଣଙ୍କର କେତେ ଏତେ ଅବସ୍ଥା ଖରାପ ହେଇଯାଇଛି। ସେମାନଙ୍କ ନିମନ୍ତେ ଆପଣ ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁ ତାଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଆଉ ଧୈର୍ଯ୍ୟ ଧରିବା ନିମନ୍ତେ ଶକ୍ତି ସେମାନଙ୍କୁ ପ୍ରଭୁ ଦିଅନ୍ତୁ, ସେଥି ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ସେଇ ବିରୋଧୀମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ, ଯେପରି ସେ ବିରୋଧୀମାନେ ପ୍ରଭୁଙ୍କୁ ଜାଣିବେ ଆଉ ଯେଉଁ ମୁଖରେ ପ୍ରଭୁଙ୍କ ଲୋକମାନଙ୍କୁ ବିରୋଧ କରୁଛନ୍ତି ଆଉ ଯେଉଁ ମୁଖରେ ପ୍ରଭୁଙ୍କୁ ବିରୋଧ କରୁଛନ୍ତି, ସେଇ ମୁଖରେ ଦିନେ ସେମାନେ ପ୍ରଭୁଙ୍କର ଗୁଣ ଗାଇବେ ଆଉ ପ୍ରଭୁଙ୍କର ମହିମା କରିବେ। ସେଥି ନିମନ୍ତେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟମାନେ, ପାଉଲକୁ ଯଦି ଆମମାନେ ଦେଖୁଅଛୁ, ସେ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲେ, ସେ ମଧ୍ୟ ଗୋଟିଏ ଏପରି ଖ୍ରୀଷ୍ଟୀୟ ଲୋକମାନଙ୍କୁ ବିରୋଧ କରୁଥିଲେ, ସେମାନଙ୍କୁ ଜେଲରେ ପକାଉଥିଲେ, ସେମାନଙ୍କୁ ତାଡ଼ନା ଦେଉଥିଲେ, ମାରୁଥିଲେ। କିନ୍ତୁ ଗୋଟିଏ ଏମିତି ସମୟ ଆସିଲା ଯେ ସେ ନିଜେ ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ। ମୋର ପ୍ରିୟମାନେ, ପ୍ରଭୁଙ୍କ ସମ୍ମୁଖରେ କିଛି ବି ଅସମ୍ଭବ ନୁହେଁ। ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରିବା। ପୁଣି କଥା ହେବା ନୂତନ ଭିଡ଼ିଓରେ। ସମସ୍ତଙ୍କୁ ଜୟ ମସିହ।